ମୋଦି ସାଙ୍ଗିଆ ସମ୍ପର୍କିତ ଟିପ୍ପଣୀ ପାଇଁ ଯଦି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ନିଆଯାଇପାରିଲା, ତାହେଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପାଇଁ ବିଜେପି ସାଂସଦ ବନ୍ଦୀ ସଞ୍ଜୟ କୁମାରଙ୍କ ସଦସ୍ୟ ପଦ କାହିଁକି ନିଆଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ତେଲେଙ୍ଗାନା ମନ୍ତ୍ରୀ କେଟିଆର୍। ତେଲେଙ୍ଗାନାର କରିମନଗର ସାଂସଦ ତଥା ବିଜେପିର ପୂର୍ବତନ ତେଲେଙ୍ଗାନା ରାଜ୍ୟ ସଭାପତି ବନ୍ଦୀ ସଞ୍ଜୟ କୁମାର ଲୋକସଭାରେ କେସିଆର ସରକାର ବିରୋଧରେ କଡ଼ା ଟିପ୍ପଣୀ ଦେଇଛନ୍ତି। ସଂସଦରେ ସଞ୍ଜୟ କୁମାର କେସିଆରଙ୍କୁ ରାଜକରସମାନଙ୍କ ସହିତ ତୁଳନା କରିଥିଲେ, ଯେଉଁମାନେ ନିଜାମଙ୍କ ଶାସନ ସମୟରେ ଲୋକଙ୍କୁ ନିର୍ଯାତନା ଦେବା ସହ ମାରି ଦେଉଥିଲେ। ଏପରିକି ବିଆର୍ଏସ୍କୁ ଭ୍ରଷ୍ଟାଚାର ରାକ୍ଷସ ସମିତି ବୋଲି କହିଥିଲେ ସାଂସଦ ସଞ୍ଜୟ କୁମାର। କେସିଆରଙ୍କ ସରକାର ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ସେ କହିଥିଲେ, ଯାହାକୁ ନେଇ ମନ୍ତ୍ରୀ କେଟି ରାମାରାଓ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏହି ସାଂସଦଙ୍କ ସଦସ୍ୟ ପଦ ରଦ୍ଦ କରିବା ପାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇ କହିବାରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ କରାଗଲା। ଏବେ ଏହି ବିଜେପି ସାଂସଦ ତେଲେଙ୍ଗାନାର ଦୁଇ ଦୁଇ ଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାଷାରେ କହିଥିବାରୁ ଏବେ କ'ଣ କରାଯିବା ଉଚିତ ବୋଲି ଲୋକସଭା ବାଚସ୍ପତିଙ୍କୁ ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛନ୍ତି କେଟିଆର୍। ଟ୍ୱିଟରରେ ଏହି ପ୍ରଶ୍ନ ସହ ବାଚସ୍ପତିଙ୍କୁ ଟ୍ୟାଗ୍ କରାଯାଇଛି। କରିମନଗରର ବିଜେପି ସାଂସଦ ବନ୍ଦୀ ସଞ୍ଜୟ କୁମାରଙ୍କୁ ତେଲେଙ୍ଗାନା ବିଜେପି ସଭାପତି ପଦରୁ ହଟାଯିବା ପରେ ଦଳର ଜାତୀୟ ସାଧାରଣ ସମ୍ପାଦକ କରାଯାଇଛି। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ଶାସକ ବିଆର୍ଏସ୍ ସହ କଂଗ୍ରେସ ଓ ବିଜେପିର ଲଢ଼େଇ ହେବ। କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ରଣନୀତି ସହ ତେଲେଙ୍ଗାନା ଦଖଲ ପାଇଁ ଉଦ୍ୟମ କରୁଥିବା ବେଳେ ବିଜେପି ମଧ୍ୟ ଏହି ଦକ୍ଷିଣୀ ରାଜ୍ୟରେ ଜିତିବାକୁ ଉଦ୍ୟମ କରୁଛି। ଏପରିକି ବିଆର୍ଏସ୍ ମଧ୍ୟ ବିରୋଧୀ ମେଣ୍ଟ ଇଣ୍ଡିଆ ସହ ନ ମିଶି ଏକା ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ଓ ବିଜେପିକୁ ବିରୋଧ କରୁଥିବା ବିଆର୍ଏସ୍ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ କରିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।